ନିଜ ବ୍ଲଡ ଗ୍ରୁପ ହିସାବରେ ନିଜର ଡାଏଟ୍ ନିର୍ଦ୍ଧାରିତ କରିବା ଉଚିତ। ତେବେ ଆସନ୍ତୁ ଜାଣିବା କେଉଁ ବ୍ଲଡ ଗ୍ରୁପ ଧାରୀ କଣ ଖାଇପାରିବେ। ଓ ବ୍ଲଡ ଗ୍ରୁପ ଧାରୀ ବ୍ୟକ୍ତିଙ୍କୁ ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଡାଲି, ମାଛ, ମାଂସ ଓ ଫଳ ଆଦିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଛି। ନିଜ ଡାଏଟ୍ରେ ଚାଉଳ, ବିନ୍ ସମେତ ବାଦାମଯୁକ୍ତ ଖାଦ୍ୟକୁ ଦୈନିକ ଆହାରରେ ସାମିଲ କରନ୍ତୁ। ଏ ବ୍ଲଡ ଗ୍ରୁପ ଥିବା ଲୋକମାନେ ସବୁଜ ପନିପରିବା ବ୍ୟତୀତ ଟୋଫୁ, ସାମୁଦ୍ରିକ ଖାଦ୍ୟ ଏବଂ ବିଭିନ୍ନ ପ୍ରକାରର ଡାଲିଯୁକ୍ତ ଖାଦ୍ୟ ନିଜ ଡାଏଟ୍ରେ ସାମିଲ କରିବା ଉଚିତ। ଏଥିସହିତ ଅଲିଭ ଅଏଲ, ଦୁଗ୍ଧ ଜାତୀୟ ଖାଦ୍ୟ, ମକା ଏବଂ ସାମୁଦ୍ରିକ ଖାଦ୍ୟ ଖାଇପାରିବେ। ବି ବ୍ଲଡ ଗ୍ରୁପର ଲୋକମାନେ ସବୁଜ ପତ୍ରଯୁକ୍ତ ପନିପରିବା, ଫଳ, ମାଛ, ମଟନ ଏବଂ ଚିକେନ ସବୁକିଛି ଖାଇପାରିବେ। ପ୍ରଚୁର କ୍ଷୀର ଏବଂ କ୍ଷୀର ଜାତୀୟ ଖାଦ୍ୟ ପଦାର୍ଥ, ଅଣ୍ଡା ଇତ୍ୟାଦି ଖାଇପାରିବେ, କିନ୍ତୁ ସନ୍ତୁଳିତ ମାତ୍ରାରେ। ଏବି ବ୍ଲଡ ଗ୍ରୁପ ବହୁତ କମ୍ ଲୋକଙ୍କର ଦେଖିବାକୁ ମିଳିଥାଏ। ଏବି ବ୍ଲଡ ଗ୍ରୁପ ଥିବା ଲୋକମାନେ ଅଧିକ ଫଳ ଏବଂ ପନିପରିବା ଖାଇବା ଉଚିତ।